ପ୍ରେମିକ ଦୁଆରେ ଧାରଣା ଦେଲା ପ୍ରେମିକା। ସୁଦୂର ଭୁବନେଶ୍ୱରରୁ ଆସି ପ୍ରେମିକଙ୍କ ଘର ଆଗରେ ଧାରଣା ଦେଲେ ପ୍ରେମିକା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରାଇ ଥାନା ରଗଡ଼ି ଅଞ୍ଚଳରେ। ସୂଚନା ମୁତାବକ, ଭୁବନେଶ୍ୱର ଜାଗମରା ଅଞ୍ଚଳର ଜନୈକା ଯୁବତୀ ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ି ଅଞ୍ଚଳର ଜଣେ ଯୁବକଙ୍କୁ ଦୀର୍ଘ ଏକ ବର୍ଷ ଧରି ଭଲ ପାଉଥିଲେ। ମାତ୍ର କୌଣସି କାରଣରୁ ଯୁବକ ଜଣଙ୍କ ନିଜର ପ୍ରେମିକାକୁ ଧୋକା ଦେଇ ଯାଜପୁର ପଳେଇ ଆସିଥିଲେ। ତେବେ ଇତିମଧ୍ୟରେ ଅନେକ ଦିନ ବିତି ଯାଇଥିଲେ ହେଁ ଯୁବକ ଜଣକ ନିଜ ପ୍ରେମିକାର ଫୋନ ଉଠାଇ ନଥିବା ଯୁବତୀ ଅଭିଯୋଗ କରିଛନ୍ତି। ତେବେ ଯୁବକ ଜଣକ ଅନେକ ଦିନ ଅଲଗା ରହିବା ସହିତ ଯୁବତୀଙ୍କ ଫୋନ ନ ଉଠାଇବା ଫଳରେ ଆଜି କୋରେଇ ଥାନା ରଗଡ଼ି ଛକରେ ଥିବା ଯୁବକଙ୍କ ଘର ଆଗରେ ପ୍ରେମିକା ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସେପଟେ ଏହି ଖବର ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ସେପଟେ ପ୍ରେମିକଙ୍କ ବଡ଼ବାପା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ବୟଫ୍ରେଣ୍ଡ ପାଇଁ ଭଲ ପାଇଲେ, ସେକ୍ସ କଲେ, ଏବେ ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି, ମୁଁ ଆକୁ ଛାଡ଼ିବି। କାରଣ ସେ ଏମିତି ବହୁତ ଝିଅଙ୍କ ସହିତ ଖେଳିଛନ୍ତି, ଯାହାକି ମୋ ପାଖରେ ସଠିକ୍ ପ୍ରମାଣ ଅଛି। ବହୁତ ଝିଅଙ୍କ ସହିତ ଖେଳିଛନ୍ତି, 8-10ଟା ଝିଅ ସହିତ ଖେଳିଛନ୍ତି। ତାଙ୍କର ସମସ୍ତଙ୍କର ବି ଫଟୋ ଭିଡ଼ିଓ ଫିଡ଼ିଓ ସେ ରଖିଥିଲେ। ଗୋଟେ ଦିନ ମୁଁ ତାଙ୍କ ମେମୋରି ଭାଙ୍ଗିଛି ଯେ ସବୁ ଝିଅଙ୍କୁ ଭଲ ପାଅ, କାହା ଇଜ୍ଜତ ସହିତ ନେଇକି ଖେଳନି। ଯଦି ସେମାନଙ୍କୁ ଛାଡ଼ିଛ ଛାଡ଼ିଦିଅ, ଯଦି ମୋତେ ଭଲ ପାଉଛ ମ୍ୟାରେଜ୍ କରିବାକୁ ଚେଷ୍ଟା କର। ସିଏ ସବୁବେଳେ ଚେଷ୍ଟା କରୁଛନ୍ତି ଭଲ ପାଇବେ, ସେକ୍ସ କରିବେ, ଛାଡ଼ିବେ, ଯେଉଁଟାକି ମୁଁ ହେବାକୁ ଦେବିନି।
ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ମୋତେ କ'ଣ, ମୋର ସିଏ ଦରକାର, ମୋତେ ମ୍ୟାରେଜ୍ କରିବେ, ଭଲରେ ରଖିବେ। ତୋତେ ଭଲ ପାଉଛି, ଭଲ ପାଇବି, ବାହା ହେବି, ମ୍ୟାରେଜ୍ କରିବି, ମୋ ଘରକୁ ବୋହୂ କରିକି ନେଇକି ଯିବି। ଯେମିତି ସ୍ତ୍ରୀର ସମ୍ମାନ ଦିଅନ୍ତି, ସ୍ତ୍ରୀର ସମ୍ମାନ ଦେବି।
କେତେ ଦିନର ସମ୍ପର୍କ?
1 ଇୟର୍ ଏବଭ ହେଇଗଲାଣି। ଲିଭିଂରେ 2 ଜଣ ଯାକ ଆମେ ରହୁଥିଲୁ। ସିଏ ଯେତେବେଳେ କହିଲେ କି ଚାଲ ଆମେ 2 ଜଣ ଯାକ ରହିବା, ଯେହେତୁ ଆମେ 2 ଜଣ ଯାକ ଭଲ ପାଉଥିଲୁ ସେତେବେଳେ, ମାନେ ଜଷ୍ଟ ଲଭ୍ଟା ଆମର 2 ମନ୍ଥ 3 ମନ୍ଥ ହେଇଥିଲା। ତ ସିଏ ବି ମୋ ପାଇଁ ପାଗଳ ଥିଲେ, ମୁଁ ବି ତା ପାଇଁ ପାଗଳ ଥିଲି। ତ ଆମେ କହିଲେ କି ଯାଇକି ଆମେ ଘର ଭଡ଼ା ନେଇକି ରହିବା। ସେତେବେଳେ ଆମେ ଘର ଭଡ଼ା ନେଇକି ରହିଲୁ। ମୁଁ ବି ଆମ ଘରେ ବି କହିଲି, ମୁଁ କହିଲି କି ଆଉ ଏମିତି ତାଙ୍କର ମୋର ଘର ଭଡ଼ା ନେଇକି ରହିବୁ। ଘରେ ବି ମନା କଲେ। ତାପରେ କି ଯେତେବେଳେ ମୁଁ ତାଙ୍କୁ ବାହା ହେବା ପାଇଁ ଜିଦ୍ କଲି, ସିଏ ବି ମୋତେ ଜିଦ୍ କଲେ। ତାପରେ ଘରେ କହିଲେ ଠିକ୍ ଅଛି ରୁହ। ରହିଲୁ। ରହିଲା ପରେ ତ ତାପରେ ତ ଏମିତି ରହିଲୁ। ତାପରେ ସବୁବେଳେ ତ ଆମର ପାଟିତୁଣ୍ଡ ଝଗଡ଼ା ଚାଲେ। ମୁଁ ଯଦି କେଉଁ ପୁଅ ସହିତ ଭଲରେ ବି କଥା ହେବି, ତୁ ତା ସହିତ ଖରାପରେ ଅଛୁ। ସିଏ ମୋତେ ଡାଉଟ୍ କଲେ। ସିଏ ଯେତେବେଳେ ମୋତେ ଡାଉଟ୍ କଲେ, ମୁଁ ବି ତାଙ୍କୁ ଡାଉଟ୍ କଲି। କାରଣ ଯିଏ ଯେଉଁଟା କରେ ସେ ସେଇଟା କହେ ବୋଲି ସେ ସେଇଟା କରେ ନା। କାରଣ ତମେ ଝିଅକୁ ଏମିତି ବହୁତ ଭଲ ପାଇକି ଛାଡ଼ିଛ ବୋଲି ସେ ଏବେ ଚାହୁଁଛି ସିଏ ମୋତେ ମ୍ୟାରେଜ୍ କରିବେ, ନହେଲେ ମୁଁ ତାଙ୍କ ଥାନାରେ କେସ୍ କରିବି। ହେଇଥିଲା ବା ଥାନାରେ କମ୍ପ୍ରମାଇଜ୍ ହେଇଥିଲା ଆମର। ଥାନାରେ କମ୍ପ୍ରମାଇଜ୍ ହେଇଥିଲା, ଯେଉଁଟାକି ତାଙ୍କ ବାପା ନିଜେ ଯାଇକିରି, ତାଙ୍କ ବାପା ଯାଇଥିଲେ, ମୋ ବଡ଼ ଭାଇ ଯାଇଥିଲେ, ସେଠି ଆମର କମ୍ପ୍ରମାଇଜ୍ ହେଇଥିଲା ଯେ ଆମେ ୱାନ୍ ମନ୍ଥ ଭିତରେ ଆମେ କୋର୍ଟ ମ୍ୟାରେଜ୍ କରିବୁ। କିନ୍ତୁ ସେ କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିଲେନି। କାଲି ସକାଳେ ଯେତେବେଳେ ଆମେ ପାର୍କ ଯିବା ପାଇଁ ଇଚ୍ଛା ହେଉଥିଲା, ମୋତେ ଫୋନ୍ କରି ଡାକୁଥିଲା, ମିଲି ଆସ ପାର୍କ ଯିବା, ଆସେ ଗୁପଚୁପ ଖାଇବାକୁ ଯିବା। ତାହେଲେ କୋର୍ଟ ମ୍ୟାରେଜ୍ କରିବା ପାଇଁ କାହିଁ ଡାକିବନି? ଯଦି ଆମେ ମ୍ୟାରେଜ୍ କରିବାକୁ ଯିବୁ, ମୁଁ ତ ଗୋଟେ ଝିଅ ଏକୁଟିଆ ଗଲେ ତ କୋର୍ଟ ମୋତେ ମ୍ୟାରେଜ୍ କରିଦେବନି ନା। ଆମେ ଉଭୟ ଯିବା, ଉଭୟ ଆମେ ଡକୁମେଣ୍ଟ ପକାଇବା, ତାପରେ ଆମକୁ ମ୍ୟାରେଜ୍ କରିବା। ମୋତେ କହିବେ ତୁ ବାହାରୁନୁ, ମୁଁ କ'ଣ ବାହାରିବି? ତାଙ୍କ ବାପାଙ୍କ ପାଖକୁ ଆସିଥିଲି, ବାପାଙ୍କ ସହିତ କଥାବାର୍ତ୍ତା ହେବି, ମଉସା କ'ଣ କରିବା କ'ଣ ନାହିଁ। ଯେହେତୁ ମଉସା ମୋତେ ସବୁବେଳେ କୁହନ୍ତି ତୁ କିଛି ଡିସିସନ୍ ସେମିତି କିଛି ଭୁଲ ଡିସିସନ୍ ନେଉନି। ମୁଁ ସବୁବେଳେ କହିଲି ମଉସା ମୁଁ ସୁଇସାଇଡ଼୍ କରିବି ତମ।
ମୁଁ ଆସିଲା ବେଳେ ବାଟରେ ଦେଖିଲି ସେ ବସିଛି ବୋଲି। ତାପରେ ତାକୁ ପଚାରିଲା ବେଳକୁ ସିଏ କହିଲା ଏମିତି ଏମିତି ସବୁ ଅସୁବିଧା ହେଇଛି, ଭଲ ମନ୍ଦ। ସିଏ ଆସିବ ବୋଲି କହିଥିଲେ, ଆଉ ସେମାନେ ପଳେଇ ଆସିଲେ, ମାନେ ଘର ବନ୍ଦ କରି ପଳେଇଛନ୍ତି। ମୁଁ ତାଙ୍କ ଦୁଆରେ ବସିବି, ଯେତେବେଳେ ମୋର ନିଷ୍ପତ୍ତି ହେବ ମୁଁ ଉଠିକି ଯିବି। ଆଉ ଏଇ କଥା ସେ କହିଲା। ସୁଝା ଆଉ ମୁଁ ତାକୁ ଆଉ ବୁଝାସୁଝା କ'ଣ କହିବି? ମୁଁ ତ ତାକୁ ହଠାତ୍ ଦେଖିନି, ମୁଁ ତାକୁ କ'ଣ ବୁଝେଇ ପାରିବି ନା କ'ଣ କହୁନ? ସେ ଲୋକଟା ସେ ତ ଅଭିଯୋଗ କହିଲା, ମୁଁ ତାକୁ ତାର ମୋର ମ୍ୟାରେଜ୍ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ମନା କରୁଛି। ଆଉ ୟା ପରେ ମୁଁ ମହିଳା ସମିତିରେ ଯାଇକି କେସ୍ କରିକି ଆସିଛି।
ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।